ମହାନଦୀ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଛତିଶଗଡ଼ ଯାଇଥିବା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରିପୋର୍ଟ ଦେବା ପରେ ଟିମ୍ ମୁଖ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ର ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ହେବ। ଏହି କାମରେ କେନ୍ଦ୍ର ସରକାର ଛତିଶଗଡ଼କୁ ସହଯୋଗ କରୁଥିବା ସେ ଅଭିଯୋଗ କରିଛନ୍ତି।
ଛତିଶଗଡ଼ ଗସ୍ତର ମାସେ ପରେ ମହାନଦୀ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି ବିଜେଡି ତଥ୍ୟ ଅନୁସନ୍ଧାନକାରୀ ଟିମ୍। ଜଳସେଚନ ନାଁରେ ପିପିପି ମୋଡ୍ରେ ପ୍ରକଳ୍ପ କରି ଶିଳ୍ପକୁ ପାଣି ଦେବା, କେନ୍ଦ୍ର ଜଳ ଆୟୋଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବିନା ଅନୁମତିରେ ପ୍ରକଳ୍ପ ନିର୍ମାଣ ଓ ଏଥିପାଇଁ ଓଡ଼ିଶାର ମତାମତ ନ ନେବା କଥା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଛତିଶଗଡ଼ ସରକାର ପରିବେଶ ନିୟମ ଉଲ୍ଲଂଘନ କରିବା ଏବଂ ମହାନଦୀ ବେସିନ୍ରେ ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ଲୁଚାଇବା ଏଥିରେ ଦର୍ଶାଯାଇଛି। ଛତିଶଗଡ଼ର ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ଗୁରୁତର ପ୍ରଭାବିତ ହେବ ବୋଲି ଟିମ୍ କହିଛି। ରିପୋର୍ଟ ପ୍ରଦାନ ପରେ ଟିମ୍ର ମୁଖ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଛତିଶଗଡ଼ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବ୍ୟାପକ କ୍ଷତି ଘଟିବ। ସେ ଅଭିଯୋଗ କରିଛନ୍ତି, ଛତିଶଗଡ଼ର ଏସବୁ ପ୍ରକଳ୍ପ ପଛରେ କେନ୍ଦ୍ରର ସହଯୋଗ ରହିଛି।
Our party committee that went to Chhattisgarh to check up the Hirakud water problem have just presented me their report.
ତଳମୁଣ୍ଡର ରାଜ୍ୟ ଭାବରେ ଓଡ଼ିଶାର ଯେଉଁ ଅଧିକାର, ସେ ଅଧିକାରକୁ କିପରି ଭାବରେ କ୍ଷୁଣ୍ଣ କରାଯାଉଛି ଏବଂ ଏକ ସଂଘୀୟ ବ୍ୟବସ୍ଥାରେ ଥିବା ବିଧି ବ୍ୟବସ୍ଥା ଓ ନିୟମକୁ କିପରି ସାଂଘାତିକ ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି, ସେ ସମ୍ପର୍କିତ ବିବରଣୀ ଏ ରିପୋର୍ଟରେ ଦିଆଯାଇଛି।
ସେ ମହାନଦୀର ପ୍ରସଙ୍ଗ ହେଉ, ସେ ପୋଲାଭରମର ପ୍ରସଙ୍ଗ ହେଉ, ସେ ବିଭିନ୍ନ ପ୍ରସଙ୍ଗରେ କେବଳ ଭୋଟ ରାଜନୀତି ଦେଖୁଛନ୍ତି, ଲୋକଙ୍କର ଉନ୍ନତି, ପ୍ରଗତି, ଓଡ଼ିଶାର ବିକାଶ ଚିନ୍ତା କରୁନାହାନ୍ତି।
ସେପଟେ ମହାନଦୀ ଜଳ ବିବାଦ ସମ୍ପର୍କିତ କେନ୍ଦ୍ରର ତ୍ରିପାକ୍ଷିକ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଓଡ଼ିଶା ପକ୍ଷରୁ କ'ଣ ପକ୍ଷ ରଖାଯିବ ସେ ନେଇ ଏଥିରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ।
ଯାହା ହଉ, ବର୍ତ୍ତମାନ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଡାକିଛନ୍ତି। ଆମ ପାଖରେ କିଛି କାଗଜ ଲିଖିତ ଆକାରରେ ଛତିଶଗଡ଼ ନଥିଲେ ମଧ୍ୟ ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ତାକୁ ନେଇକି 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ସ୍ତରରେ ଏକ ବୈଠକ କରିଛନ୍ତି। ସେଇଟାକୁ ବେସ୍ ପେପର ତିଆରି କରିକି 17 ତାରିଖ ଦିନ କେନ୍ଦ୍ର ସରକାର ସାଥିରେ କଥାବାର୍ତ୍ତା କରିବେ।
ଏଣେ ଉପର ମୁଣ୍ଡରେ ଛତିଶଗଡ଼ 8ଟି ପ୍ରକଳ୍ପ କରିବା ପରେ ମହାନଦୀକୁ ଜଳ ପ୍ରବାହ କମିଥିବା ଜଣାପଡ଼ିଛି। ଆରଟିଆଇ ଆଧାରରେ ଛତିଶଗଡ଼ ଜଳସମ୍ପଦ ବିଭାଗରୁ ମିଳିଥିବା ତଥ୍ୟ ଅନୁସାରେ ମହାନଦୀ କାସଡଲ ଜିଡି ସାଇଟ୍ରେ ଜଳପ୍ରବାହ ହ୍ରାସ ପାଇଛି। 2001ରୁ 2015-16 ତଥ୍ୟରୁ ଏହା ଜଣାପଡ଼ିଛି।
ପ୍ରତ୍ୟେକ 5 ବର୍ଷରେ ଜଳ ପ୍ରବାହ ଯାହା ହେଉଛି ଓଡ଼ିଶାକୁ, ଏହା ଉଦ୍ବେଗଜନକ ଭାବରେ କମି କମି ଆସୁଛି। ତେଣୁ ଆଗାମୀ ଦିନରେ ମହାନଦୀ ଏକ ଶୁଖିଲା ନଦୀରେ ପରିଣତ ହେବ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।